ଜୀବନରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ବାସ୍ତୁ ଠିକ୍ ନଥିଲେ ଘରେ ଲାଗି ରହେ ଅଶାନ୍ତି, ପିଛା ଛାଡ଼େନି ଦାରିଦ୍ରତା, ଲାଗି ରହେ ଆର୍ଥିକ ସମସ୍ୟା। ବାସ୍ତୁଶାସ୍ତ୍ରରେ ସକାଳେ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁକିଛି ବିଷୟରେ ବିଶେଷ ସୂଚନା ଦିଆଯାଇଛି। ଏହିଗୁଡ଼ିକ ସଠିକ୍ ଭାବରେ ପାଳନ ନ କରାଗଲେ ଏହା ଆମ ଜୀବନ ଉପରେ ଅନେକ କୁପ୍ରଭାବ ପକାଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କହିବୁ ଯେ ରାତିରେ ଶୋଇବା ପୂର୍ବରୁ କେଉଁ କଥା ଗୁଡ଼ିକ ମନେ ରଖିବା ନିହାତି ଜରୁରୀ। ଯଦି ଆପଣ ପ୍ରତିଦିନ ଏସବୁ ପ୍ରତି ଦୃଷ୍ଟି ଦେବେ, ତେବେ ଏହା କେବଳ ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବ ନାହିଁ, ବରଂ ଆପଣଙ୍କ ସମ୍ପତ୍ତି ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ। ଜାଣତରେ ହେଉ ବା ଅଜାଣତରେ ଆମେ ଏପରି କିଛି ଭୁଲ କରୁ, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ଅଟେ ଏବଂ ଏହି ଭୁଲ ଗୁଡ଼ିକ ସମସ୍ୟା ବୃଦ୍ଧି କରେ ଏବଂ ଘରେ ଆଣେ ଦାରିଦ୍ରତା। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ରାତିରେ ଶୋଇବା ସମୟରେ ବିଛଣା ପାଖରେ କୌଣସି ପ୍ରକାରର ତେଲ, ଔଷଧ, ପୁସ୍ତକ, ମୋବାଇଲ, ଲାପଟପ୍ ଇତ୍ୟାଦି ଇଲେକ୍ଟ୍ରୋନିକ୍ ଉପକରଣ ରଖିବା ଆଦୌ ଉଚିତ ନୁହେଁ। ଏହା କରିବା ଦ୍ୱାରା ନିଦରେ ବାଧା ଆସେ ଏବଂ ଜୀବନସାରା ଔଷଧ ଖାଇବାକୁ ପଡ଼ିଥାଏ। ଆପଣ ବହୁତ ଲୋକଙ୍କୁ ଶୋଇବା ପୂର୍ବରୁ ପାଣି ବୋତଲ ପାଖରେ ରଖିବାର ଦେଖିଥିବେ। ଏହା ମଧ୍ୟ ଏକ ବଡ଼ ଭୁଲ ଅଭ୍ୟାସ ଅଟେ। କେବେ ବି ବିଛଣା ପାଖରେ ପାଣି ବୋତଲ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଅନେକ ସମସ୍ୟା ହୋଇପାରେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ କାମ ମଧ୍ୟ ଅଟକିଯାଏ। ସେହିପରି ଆପଣ ଅନେକ ଲୋକଙ୍କୁ ଶୋଇବା ପୂର୍ବରୁ ତକିଆ ତଳେ କିମ୍ବା ଚାରିପାଖରେ ସୁନା ଜିନିଷ ରଖିବାର ଦେଖିଥିବେ। ଏହା ମଧ୍ୟ ଭୁଲ। ଯଦି ଆପଣ ପର୍ସ ଧରି ଶୋଇଥାନ୍ତି, ତେବେ ଏହା କରିବା ମଧ୍ୟ ଉଚିତ ନୁହେଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଦାରିଦ୍ର୍ୟ କେବେ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଯଦି ଆପଣଙ୍କର ଏହି ପ୍ରକାରର ଅଭ୍ୟାସ ଅଛି, ତେବେ ଆଜି ହିଁ ଏହାକୁ ଛାଡ଼ନ୍ତୁ। ସେହିପରି ଅନେକ ଲୋକ ବିଛଣା ପାଖରେ ଜୋତା ଏବଂ ଚପଲ କାଢ଼ି ଶୋଇଯାଆନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା କରିବା ଦ୍ୱାରା ଅନେକ ପ୍ରକାରର ରୋଗ ଆରମ୍ଭ ହୋଇଥାଏ। ଅନେକ ଲୋକ ଶୋଇବା ବେଳେ ଗୋଡ଼ ଉପରେ ଗୋଡ଼ ରଖି ଶୋଇଥାନ୍ତି, ଯାହା ଏକ ଭୁଲ ଅଭ୍ୟାସ ଅଟେ। ଯଦି ଆପଣ ବି ଏପରି ଶୋଉଛନ୍ତି, ତେବେ ଆଜିଠାରୁ ହିଁ ଏହି ଅଭ୍ୟାସ ଛାଡ଼ି ଦିଅନ୍ତୁ। ଏହା ସହିତ କେବେ ବି ପାଦକୁ ଓଦା କରି ଏବଂ ମୁହଁକୁ ନ ଧୋଇ ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ଯଦି ଆପଣ ବାହାରୁ ଆସିଛନ୍ତି ଏବଂ ଆପଣଙ୍କ କପାଳରେ ତିଳକ ଲାଗିଛି, ତେବେ ପ୍ରଥମେ ଆପଣଙ୍କ ମୁହଁ ଧୋଇ ଶୋଇବା ପୂର୍ବରୁ ତିଳକକୁ ସଫା କରିଦିଅନ୍ତୁ। କେବେ ବି ଉଲଗ୍ନ ହୋଇ ଶୋଇବା ଉଚିତ ନୁହେଁ। କେହି କେହି ଉଲଗ୍ନ ହୋଇ ଶୋଇବାକୁ ପସନ୍ଦ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହା କରିବା ଏକ ଭୁଲ ଅଭ୍ୟାସ। ଏହା କରିବା ଦ୍ୱାରା ଅର୍ଥ ଏବଂ ସ୍ୱାସ୍ଥ୍ୟରେ କ୍ଷତି ହୁଏ। ଏହା ସହିତ ଏପରି ଲୋକଙ୍କ ପାଖରେ ନକାରାତ୍ମକ ଶକ୍ତି ମଧ୍ୟ ରହିଥାଏ। ସେହିପରି କେବେ ବି ସମ୍ପୂର୍ଣ୍ଣ ଅନ୍ଧାର କୋଠରୀରେ ଶୋଇବା ଉଚିତ ନୁହେଁ। ଶୋଇବା ବେଳେ କୋଠରୀରେ କିଛି ଆଲୋକ ରହିବା ଉଚିତ। ଏହାକୁ ଶୁଭ ବୋଲି ବିବେଚନା କରାଯାଇଥାଏ। Bureau report, recall Odisha.